ରାସ୍ତା ନାହିଁ ବୋଲି ବିକାଶ ଅପହଞ୍ଚ। ପିଇବା ପାଣି ପାଇଁ ଡହଳ ବିକଳ ଗାଁ ଲୋକେ। ଆବାସ ଗୃହ ଏବଂ ବିଜୁଳି ଆଲୁଅ ଏଠି ସାତ ସପନ। ଲୋକଙ୍କ ଦୁର୍ଦିନରେ ବିତୁଛି ଜୀବନ। ତେବେ ଗ୍ରାମାଞ୍ଚଳରେ ବିକାଶ ପାଇଁ ସରକାରଙ୍କ ଅନେକ ଯୋଜନା, ଆଉ ଏଥି ନିମନ୍ତେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଏହିସବୁ ଯୋଜନା ଏଠାରେ ଅପହଞ୍ଚ। ପକ୍କା ରାସ୍ତା ନାହିଁ ବୋଲି ବୋଧହୁଏ ବିକାଶ ଏଠାରେ ଅପହଞ୍ଚ। ଯେଉଁଭଳି ଲାଗୁଛି, ସମସ୍ତ ସରକାରୀ ଯୋଜନା ଏଠି ଉପହାସ। ଏ ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗଡ଼ିବାଲି ପଞ୍ଚାୟତର ତାଡ଼ିବେଡ଼ା, ପଡ଼ୁଲଗୁଡ଼ା ଏବଂ ଲେକାପାଇ ଗାଁର। ଏହି ତିନି ଗାଁକୁ ଯିବାକୁ ହେଲେ ଏହି ଖାଲ ଖବା ପଥରରେ ଭରପୁର ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଏହି ରାସ୍ତାରେ ଗାଡ଼ି ଯିବା ତ ଦୂରର କଥା, ପାଦ ଚାଲିବା ମଧ୍ୟ କଷ୍ଟକର। ପ୍ରତ୍ୟେକ ଦିନ ଯାତାୟାତରେ କିଛି ଅଘଟଣ ଘଟିବା ମଧ୍ୟ ନଜର ଆସିଥାଏ। ସାମାନ୍ୟ ବର୍ଷାରେ ସ୍ଥିତି ଦୟନୀୟ ହୋଇଯାଇଥାଏ। ଆଉ ଦୁର୍ଭାଗ୍ୟବଶତଃ କାହାର ଦେହ ଖରାପ କିମ୍ବା ଗର୍ଭବତୀ ମହିଳା, ସେମାନଙ୍କୁ ଖଟିଆ ହିଁ ସାହା ଭରସା। ସାଧାରଣ ପିଡିଏସ୍ ଚାଉଳ ହେଉ କିମ୍ବା ଭତ୍ତା ପଇସା ଆଣିବାକୁ ହେଲେ ଦୀର୍ଘ 7 କିଲୋମିଟର ଚାଲିକି ଯିବାକୁ ପଡ଼ିଥାଏ। ଏହି ରାସ୍ତା ଉପରେ ନିର୍ଭର କରନ୍ତି ତିନୋଟି ଗାଁର ପ୍ରାୟ 80ରୁ ଉର୍ଦ୍ଧ୍ୱ ପରିବାର। ଲାଇଫ୍ ଲାଇନ୍ ପାଲଟିଥିବା ଏହି ରାସ୍ତା ସୁରକ୍ଷିତ ନଥିବାରୁ ଏକ ପ୍ରକାର ବନ୍ଦୀ ଜୀବନ ବିତାଉଛନ୍ତି ଗାଁ ଲୋକେ। କେବଳ ସମସ୍ୟା ଏତିକିରେ ସୀମିତ ନୁହେଁ, ଗାଁରେ ଲୋକଙ୍କ ପିଇବା ପାଣି ପାଇଁ କରିବାକୁ ପଡ଼େ ସଂଘର୍ଷ। ଦୀର୍ଘ 2 କିଲୋମିଟର ପଥୁରିଆ ଜଙ୍ଗଲୀ ରାସ୍ତାରେ ଚାଲିଯିବା ପରେ ଏକ ପାହାଡ଼ ଜରରୁ ହିଁ ପାଣି ସଂଗ୍ରହ କରିଥାନ୍ତି ଲୋକେ, କାରଣ ଏହାଛଡ଼ା ଆଉ କୌଣସି ମାଧ୍ୟମ ନାହିଁ। ଏହି ପାଣି ପିଇ ଅନେକ ରୋଗରେ ଆକ୍ରାନ୍ତ ହେଉଥିବା କହିଛନ୍ତି ଗାଁ ଲୋକେ। ତା ସହ ଗାଁରେ ଆଜି ଯାଏଁ ଗୋଟିଏ ବି ଆବାସ ଗୃହ ମିଳିନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ବାଇଟ୍। ବିଜୁଳି ଆଲୁଅ କ'ଣ ଦେଖିନାହାନ୍ତି ଗାଁ ଲୋକେ, କାରଣ 7 ବର୍ଷ ତଳେ ପୋଲ ପୋତି ଦେଇ ଭୁଲିଗଲେ ତତ୍କାଳୀନ ସରକାର। ଆଜି ଯାଏ ବିଦ୍ୟୁତ ସଂଯୋଗ ହୋଇପାରିଲା ନାହିଁ। ଏ ସମ୍ପର୍କରେ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ, ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ମଧ୍ୟ ସ୍ଥିତିରେ ସୁଧାର ଆସିନି। ବାଇଟ୍। ତେବେ ବିଗତ ସରକାର ନେତା ମନ୍ତ୍ରୀଙ୍କୁ ଅନେକ ଗୁହାରି ପରେ ମଧ୍ୟ ସ୍ଥିତି ସୁଧୁରିଲା ନାହିଁ। ଏବେ ସରକାର ବଦଳିଲା ଏବଂ ନୂଆ ସରକାରଙ୍କ ନିକଟରେ ଗୁହାରି ଏବଂ ଆଶା ନେଇ ଗ୍ରାମବାସୀ ଏହି ସମସ୍ୟା ନେଇ ବିଡିଓଙ୍କ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
ମୋର ନାଁ ସନ୍ଧ୍ୟାରାଣୀ ମାଝୀ।
କ'ଣ ଅସୁବିଧା ଅଛି ମା?
ଆମକୁ ପାଣି ଅସୁବିଧା ହେଉଛି ସାର୍। ବର୍ଷା ହେଲେ ନାଇଁକି ବୋରିର ସେ ଖାଦ ପାଣି ବାହାରୁଛି, ସେଟା ପିଇକି ଆମକୁ ଦେହ ଅସୁସ୍ଥ ହେଉଛି ସାର୍। ଆରେ ଆମେ ବର୍ଷା ହେଲେ ସେ କୂଅର ପାଣି ଆଣି ଯାଉଛୁ ସାର୍।
ନଦୀ ପାଣି?
ନଦୀ ପାଣି ସାର୍।
ଆଚ୍ଛା, କେତେ ଦୂର ଯାଉଛୁ ମା ନଦୀ ପାଣି?
ଏଠୁ 4 କିଲୋମିଟର ଯାଉଛୁ ସାର୍।
ଆଚ୍ଛା।
ସ୍କୁଲକୁ ପିଲାମାନେ କେମିତି କ'ଣ ଯାଉଛନ୍ତି?
ସ୍କୁଲରେ ବର୍ଷାରେ ଭିଜୁଥିଲେ ଯାଉନାହାନ୍ତି ଯେ ସାର୍ ସ୍କୁଲ।
ରାସ୍ତା ଅଛି ମା ତମର ଗାଁକୁ ଯିବାକୁ?
ନାଇଁ। ଆମକୁ ରାସ୍ତା ନାହିଁ ସାର୍।
ଆଚ୍ଛା, କେମିତି ଯିବା ଆସିବା କରୁଛ?
ଏମିତି ମାଟି ରାସ୍ତାରେ ତ ସାର୍ ଚାଲିକି ଯାଉଛୁ, ଚାଲିକି ଆସୁଛୁ ଜଙ୍ଗଲ ରାସ୍ତାରେ।
ଆଚ୍ଛା, କାହାକୁ ଦେହ ଖରାପ ହେଲେ କ'ଣ କରୁଛ ମା?
ଦେହ ଖରାପ ହେଲେ ସାର୍, ଆମେ କଟରେ ବୋହିକି ରୋଗୀକୁ ନେଉଛନ୍ତି ସାର୍ କୋଟି ଗାଁରେ। କୋଟି ଗାଁରୁ ଆମ୍ବୁଲାନ୍ସ ଫୋନ୍ କରିକି।
ଆଚ୍ଛା ମା, କେତେ ଦିନ ହେଲା ପୋଲ ଲାଗିଲାଣି, ତାର ଟଣା ହେଇଛି?
7 ବର୍ଷ ହେଲାଣି ସାର୍। ବାହାର ଯାକ ଟାଣିକି କରେଣ୍ଟ ଛାଡ଼ି ଦେଉନାହାନ୍ତି। ଡିପୁ ଲଗେଇ ଦେଇକରି ଛାଡ଼ିକି ଗଲେ ଆଉ ଦେଖିକି ଯାଉଛନ୍ତି।
ଆଚ୍ଛା, କରେଣ୍ଟ ଏବେ ପର୍ଯ୍ୟନ୍ତ ନାହିଁ?
ନାଇଁ, ଏବେ ପର୍ଯ୍ୟନ୍ତ ନାହିଁ।
କେମିତି ରହୁଛ?
ଅନ୍ଧାରରେ ରହୁଛୁ।
ତମେ ଏ ବିଷୟରେ କାହାକୁ ଜଣେଇଛ କି?
ଜଣେଇଥିଲୁ।
କାହାକୁ ଜଣେଇଥିଲ?
ସେ କଲେକ୍ଟରକୁ।
କାମ ହେଲାନି?
ନାଇଁ, ହେଲାନି।
ତମ ନାଁ ମା?
ମୋ ନାଁ ସସ୍ମିତା ମାଝୀ ସାର୍।
ଆଚ୍ଛା, ତମେ କେଉଁଠୁ ପାଣି ଏବେ କାଢ଼ିଲ ମା, କେମିତି କରୁଛ?
ନାଳରୁ ପାଣି ଆଣି ଯାଉଛୁ ସାର୍। ଆମକୁ ବହୁତ ଅସୁବିଧା ହେଉଛି। ବହୁତ ଗଲିଆ ପାଣି ସାର୍। ଆମକୁ ସେ ପାଣି ପିଇଲେ ଆମର ଦେହ ବହୁତ ଖରାପ ହେଉଛି, ଦୁର୍ବଳ ହେଉଛି ସାର୍।
ଆଚ୍ଛା, ରାସ୍ତା ବି ନାହିଁ?
ନାଇଁ ସାର୍, ରାସ୍ତା ମଧ୍ୟ ନାହିଁ ସାର୍।
ଦେହ ଖରାପ ହେଲେ କେମିତି ନେଉଛ?
କଟରେ ବୋହିକି ନିଆଯାଉଛି ସାର୍, ଦେହ ଯଦି ଖରାପ ହେଲେ। ଆହୁରି ଆମକୁ କୁଟିଗାଁ ଯାଇକି ଆମ୍ବୁଲାନ୍ସ ଫୋନ୍ କଲେ ଆମ୍ବୁଲାନ୍ସ ଧରିକି ଆଉଛି ସାର୍।
ଆଚ୍ଛା, ଗାଁରେ ବୋରିଂ ନାହିଁ?
ଅଛି ସାର୍, ବୋରିଂ ହେଲେ ମଧ୍ୟ ଗଲା ପାଣି ବାହାରୁଛି ସାର୍।
ଆଚ୍ଛା, କ'ଣ କହିବାକୁ ଚାହିଁବ ମା ସରକାରଙ୍କୁ?
ନୂଆ ସରକାରଙ୍କୁ କହିବାକୁ ଚାହୁଁଛି ସାର୍। ଆଉ ପୁରୁଣା ସରକାରକୁ କେତେ ଚେଷ୍ଟା କଲୁ ସାର୍, କହି କହିକି ଆସିଲୁ ସାର୍। ତାପରେ ନୂଆ ସରକାର ଆସିଲା ସାର୍। ଏବେ ଆଉ ନୂଆ ସରକାରକୁ ବି କହିକି ଆମେ ପୁରା ଥକି ଗଲୁଣି ସାର୍। ଆମକୁ କିଏ ବି ସୁବିଧା ଦେଖୁନାହାନ୍ତି।
ନା ଅଛି ରାସ୍ତା, ନା ପାନୀୟ ଜଳର ବ୍ୟବସ୍ଥା, ଶିକ୍ଷା କଥା ତ ନ କହିବା ଭଲ। ଏବେ ଦେଖିବାକୁ ବାକି ରହିଲା କେବେ ସରକାର ଦୃଷ୍ଟିରେ ତାଡ଼ିବେଡ଼ା ଗାଁ ପଡ଼ୁଛି ଏବଂ ଲୋକଙ୍କ ସମସ୍ୟା ଦୂର ହେଉଛି। ରାୟଗଡ଼ା କାଶୀପୁର ବ୍ଲକରୁ ଦୀପକ କୁମାର ପରିଡ଼ା, ନ୍ୟୁଜ୍ 88 ଓଡ଼ିଶା।